ଶେରଗଡ଼ ଥାନା ପରିସରରେ ଶେରଗଡ଼ ମିଡିଆ ହାଉସ ଓ ଆମ ପୋଲିସ ସମିତି ପକ୍ଷରୁ ମାଟ୍ରିକ ପରୀକ୍ଷାରେ ବ୍ଲକ ଟପ୍ପର ହୋଇଥିବା ଚାରିଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବକୁ ମିଡିଆ ହାଉସର ଉପଦେଷ୍ଟା ମେଘନାଥ ଦାସ ପରିଚାଳନା କରିଥିବା ବେଳେ ଅନ୍ୟତମ ଉପଦେଷ୍ଟା ଋଷିକେଶ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ସ୍ଥାନୀୟ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ବିଡିଓ ମନୋରଞ୍ଜନ ସାହୁ, ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଏବିଇଓ ସୌରୀଶଙ୍କର ବେହେରା ଓ ଶୈଳେନ୍ଦ୍ରୀ ଦଳେଇ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମ ସ୍ଥାନରେ ପିତ୍ତଳ ଉଚ୍ଚ ବିଦ୍ୟାଳୟର ଛାତ୍ର ବି ଶୁଭମ ପାତ୍ର, ଦ୍ୱିତୀୟ ସ୍ଥାନରେ ଗୋଠାଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ନିରାକାର ଖଣ୍ଡୁଆଳ, ତୃତୀୟ ସ୍ଥାନରେ ଗୋଠାଗାଁ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଇତିଶ୍ରୀ ସ୍ୱାଇଁ, ଚତୁର୍ଥ ସ୍ଥାନରେ ପିତ୍ତଳ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଦୀପ୍ତିରାଣୀ ଖଣ୍ଡୁଆଳକୁ ଉତ୍ତରୀୟ, ଫୁଲତୋଡ଼ା, ମାନପତ୍ର ଏବଂ ଟ୍ରଫି ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ମିଡିଆ ହାଉସର ସମ୍ପାଦକ ଶଙ୍କର ପ୍ରସାଦ ପ୍ରଧାନ ଓ ଅଶୋକ କୁମାର ଦାସ, ଉପସଭାପତି ଅଜିତ କୁମାର ପଣ୍ଡା ଓ ବିଚିତ୍ରାନନ୍ଦ ମୁନି, କୋଷାଧ୍ୟକ୍ଷ ଶ୍ରୀପଦ କୁମାର ଦାସ, ସହ ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ କୁମାର ମହାନ୍ତି, ବିରୂପାକ୍ଷ ବିଷୋୟୀ, ମୋହନ ପ୍ରସାଦ ପଣ୍ଡା, ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ରାଜୀବ ପ୍ରଧାନ, ଜିତେନ୍ଦ୍ର କୁମାର ମୁନି, ବାପୁନି ସେଠୀଙ୍କ ସହ କୃତି ଛାତ୍ରଛାତ୍ରୀଙ୍କ ପିତାମାତା ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ଦୀପ୍ତିରାଣୀ ଖଣ୍ଡାଳ। ମୋ ବାପାଙ୍କ ନାମ ଚୈତନ୍ୟ ଖଣ୍ଡାଳ, ମାଆଙ୍କ ନାମ ମମତା ଖଣ୍ଡାଳ। ମୁଁ ପିତ୍ତଳ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
ଆପଣ ଆଜି ଟପ୍ପର ହେଇଛନ୍ତି ବ୍ଲକରେ, କ'ଣ କହିବେ ଆପଣ?
କେମିତି ଲାଗୁଛି ଆପଣ?
ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
ସ୍କୁଲ ଟ୍ୟୁସନ୍ ମିଶିକି 18 ଘଣ୍ଟା, 18-19 ଘଣ୍ଟା ହେଇଯାଉଥିଲା। ପରିଶ୍ରମ ହିଁ କରୁଥିଲି।
ଆପଣ ଭବିଷ୍ୟତରେ କ'ଣ ପାଠ ପଢ଼ିବେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏବେ +2 ସାଇନ୍ସ, ତାପରେ ଏୟାର ହଷ୍ଟେସ୍ ପାଇଁ ଟ୍ରାଏ କରିବି।
ଆପଣଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା ମିଡ଼ିଆ, ଶେରଗଡ଼ ମିଡ଼ିଆ, ଆପଣ କ'ଣ କହିବେ?
ଏହା ଯେଉଁ ସମ୍ବର୍ଦ୍ଧନା ହେଇଛି, ଖୁସି ହିଁ ଲାଗୁଛି। ମିଡ଼ିଆକୁ ମୁଁ ଧନ୍ୟବାଦ ଜଣାଇବାକୁ ମଧ୍ୟ ଚାହୁଁଛି। ଏହା ଆମକୁ ଏକ ପ୍ରୋତ୍ସାହନ ଟାଇପ୍ର, ଯାହା ଆମ +2 ଲେଭେଲ୍ ପାଇଁ ହେଲେ ଆମେ ପ୍ରୋତ୍ସାହନ ମିଳୁଛି ଯେ ଆମେ ଭଲସେ କେମିତି କରିପାରିବୁ +2ରେ ହେଲେ। ଖୁସି ହିଁ ଲାଗୁଛି।
ଆପଣ ଏୟାର ହୋଷ୍ଟେସ୍ ପାଇଁ କହିଲେ ଆପଣଙ୍କ ଲକ୍ଷ୍ୟ, ତ ଆପଣ ଏୟାର ହୋଷ୍ଟେସ୍ କାହିଁକି
ହଁ, ଇଚ୍ଛା।
କୁମାରୀ ସ୍ୱାଇଁ। ମୋ ବାପାଙ୍କ ନାମ ସୁନୀଲ କୁମାର ସ୍ୱାଇଁ, ମୋ ମାଆଙ୍କ ନାମ ସୁନିତା କୁମାରୀ ସ୍ୱାଇଁ। ମୁଁ ଆଜି ଏଇ ଦଶମ ଶ୍ରେଣୀ ପରୀକ୍ଷାରେ 549 ମାର୍କ ରଖି 91.5 mark score percentage score ରଖିଛି।
ତ ଆଜି ଆପଣ ଯେଉଁ ବ୍ଲକର ତୃତୀୟ ସ୍ଥାନ ରଖିଛନ୍ତି, ତ କାହାକୁ ଆପଣ ଶ୍ରେୟ ଦେବେ?
ମୁଁ ମୋର ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ଏବଂ ମୋର ଟ୍ୟୁସନ୍ ସାର୍, ସର୍ବୋପରି ମୋ ବାପା ମାଆଙ୍କୁ ଆଉ ମୋ ଭାଇଙ୍କୁ ମୁଁ ଏହାର ଶ୍ରେୟ ଦେବି, ମୋ ସଫଳତା ପଛର ଶ୍ରେୟ।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ମୁଁ ଗୋଟେ ଆଦର୍ଶ ଟିଚର୍ ହେବାକୁ ଲକ୍ଷ୍ୟ ରଖିଛି। ମୁଁ ବହୁତ ଖୁସି ଯେ ଏଇ ଶେରଗଡ଼ ମିଡ଼ିଆ ହାଉସ୍କୁ, ଏଇଟା ଆମ ପାଇଁ ଗୋଟେ ସମ୍ବର୍ଦ୍ଧନାର ଉତ୍ସବ ନୁହେଁ, ଏଇଟା ହେଉଛି ଗୋଟେ ପ୍ରତିଜ୍ଞାର ବାସସ୍ଥଳୀ, ଯେଉଁଠିକି ଆମେ ପ୍ରତିଜ୍ଞା କରି ଆଗକୁ କଠିନ ପରିଶ୍ରମ କରିବା ପାଇଁ ଆଗକୁ ଏଇଠି ପ୍ରେରଣା ପାଇଯିବୁ।
ନିରାକାର ଖଣ୍ଡୁଆଳ। ମୋ ବାପାଙ୍କ ନାମ ପ୍ରଭାକର ଖଣ୍ଡୁଆଳ ଓ ମାଆଙ୍କ ନାଁ ରୁନୁ ଖଣ୍ଡୁଆଳ। ମୁଁ ଗୋଠଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର। ମୁଁ ଏହି ବର୍ଷ ଦଶମ ଶ୍ରେଣୀରେ 555 ମାର୍କ ରଖିଛି, ଯାହା 92.5% ମାର୍କ। ଏଥିପାଇଁ ମୁଁ ମୋ ବିଦ୍ୟାଳୟର ସମସ୍ତ ସାର୍ ଦିଦିମାନଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ କହିବେ ଆପଣ ଆଜି, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ମୋ ଲକ୍ଷ୍ୟ ହେଉଛି ଏୟାର ଫୋର୍ସ ବର୍ଡ଼ର।
ଆଚ୍ଛା, ଆପଣଙ୍କର ଯେଉଁ ନାଇନ୍ଥ କ୍ଲାସ୍ର ଯେଉଁ ଅନ୍ୟାନ୍ୟ ପିଲାମାନେ ଅଛନ୍ତି, ସେମାନଙ୍କର ଆପଣଙ୍କର କ'ଣ ବାର୍ତ୍ତା ରହିବ? ଆଜି ଯେଉଁ ଆପଣ ଭଲ ରେଜଲ୍ଟ କରିଛନ୍ତି, ସେମାନେ ଆଗକୁ କେମିତି କ'ଣ କହିବେ?
ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ କେମିତି ଉପଦେଶ ଦେବେ ଆଉ କେମିତି ଉତ୍ତୀର୍ଣ୍ଣ ହେଇଛନ୍ତି, ସେଇଟା କ'ଣ କହିବେ?
ପ୍ରତିଦିନ ସ୍କୁଲରେ ଯେତିକି ସବଜେକ୍ଟ ପଢ଼ା ହେଉଛି, ସେତିକି ପଢ଼ିଦେବେ ଆଉ ଆଗକୁ ମଧ୍ୟ କିଛି କିଛି ପଢ଼ି ଯାଇ ସ୍କୁଲରେ ସବୁ କହିବେ।
ମିଡ଼ିଆ ହାଉସ୍ ତରଫରୁ ଯେଉଁ ଆଜି ସମ୍ମାନିତ କରାଯାଇଛି, ଏହା ଉପରେ କେତେ ଉତ୍ସାହ?
ବହୁତ ଭଲ ଲାଗିଲା ଆଜିର ଏଇ ସମ୍ବର୍ଦ୍ଧନା ଉତ୍ସବରେ।
ଯେତେବେଳେ ଆପଣଙ୍କ ଘରକୁ ମିଡ଼ିଆ ହାଉସ୍ର ଫୋନ୍ ଯାଇଥିବ, ସେତେବେଳେ ଆପଣଙ୍କ ବାପା ମା କ'ଣ ଭାବିଥିବେ?
ବହୁତ ଖୁସି ହେବେ।
ପାତ୍ର, ପିତ୍ତଳ ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ର।
ମୋ ବାପାଙ୍କ ନାଁ ହେଉଛି ବି ଭୀମରାଜ ପାତ୍ର, ମୋ ମାଆଙ୍କ ନାଁ ବି ପଦ୍ମାବତୀ ପାତ୍ର। ଏହି ବର୍ଷ ମାଟ୍ରିକ ପରୀକ୍ଷାରେ ମୋ 93% ଆସିଛି। ଏହାର ଶ୍ରେୟ ମୁଁ ମୋର ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା, ହାଇସ୍କୁଲର ସାର୍ ମ୍ୟାଡ଼ାମ୍, ମୋ ବାପା ମା ଓ ସର୍ବୋପରି ଭଗବାନଙ୍କୁ ଦେବାକୁ ଚାହୁଁଛି।
ଆଚ୍ଛା, ଭବିଷ୍ୟତରେ ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୁଁ ଏୟାରଫୋର୍ସର ଫ୍ଲାଇଂ ଅଫିସର ହେବାକୁ ଚାହୁଁଛି।
ଆଚ୍ଛା, ଆପଣ ଏବେ ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, କେତେ ମାର୍କ ଆପଣ ରଖିଛନ୍ତି?
558 ମାର୍କ ରହିଛି।
ଆଚ୍ଛା, ଆପଣ ପରିଶ୍ରମ କରୁଥିଲେ, କେତିକି କରିଛନ୍ତି ଆପଣ ପରିଶ୍ରମ କିପରି ରହିଥିଲା?
ଯେତିକି ଟାଇମ୍ ମିଳୁଥିଲା ସେତିକି ଭିତରେ ପରିଶ୍ରମ କରୁଥିଲି।
ଆଚ୍ଛା, ଅନ୍ୟାନ୍ୟ ପିଲାମାନଙ୍କୁ, ଯେମିତି ଆପଣଙ୍କର ଜୁନିୟର ଅଛନ୍ତି, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ଦେବେ?
ଯେତିକି ସାର୍ ଗୋଟେ ଦିନରେ ଯେତିକି ପଢ଼ୁଛନ୍ତି, ସେତିକି ସନ୍ଧ୍ୟା ସୁଦ୍ଧା ସାରିବାକୁ କହିବି।
ଆଉ କ'ଣ କହିବେ?
ମିଡ଼ିଆ ହାଉସ୍ର ଯେଉଁ ଆପଣଙ୍କର ଦିଆହେଇଛି, ସମ୍ମାନ କରାହେଇଛି, ଆପଣ ଏହା ଉପରେ କ'ଣ?
ଅତ୍ୟନ୍ତ ଖୁସି ଲାଗିଲା। ଶେରଗଡ଼ ମିଡିଆ ହାଉସ ଦ୍ୱାରା ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ଅତ୍ୟନ୍ତ ଖୁସି ଲାଗିଲା।
ଆଚ୍ଛା, ଆଗକୁ ଆପଣଙ୍କର କ'ଣ ପଢ଼ିବା ପାଇଁ ଇଚ୍ଛା ରଖିଛନ୍ତି?
+2 ସାଇନ୍ସ।
ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଜିତେନ୍ଦ୍ର କୁମାର ମୁନିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।